Hello friend, good morning. Hello କହିଦିଅ। Hello, good morning. ଆଜି ଆମର ତ ଏପଟେ ଟିକେ ବାତ୍ୟା ତ ଗଲା, ଏବେ ବାତ୍ୟା ଗଲା ଆଉ ବର୍ଷା ବି ହେଉଥିଲା। ଆଜି ଟିକେ ଖରା ଛାଡ଼ିଥିଲା, ପୁଣି କାମଳିଆ କରିସାରିଲାଣି, ବର୍ଷା ଉଠେଇଲାଣି। ଆଜି ଆମ ପଖାଳ ଖାଇବା, ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ପଖାଳ। ଆଜି ପଖାଳ ଖାଇବା, ସିମ୍ପଲ୍ ଖାଦ୍ୟ। ଆଇଁଷ ତ ନାହିଁ, କାର୍ତ୍ତିକ ମାସ ଯୋଗୁଁ ତ ଆଇଁଷ ଖିଆ ହେଉନି। ସାଦା ସିଧା ଆଳୁ ଗ୍ୟାସ୍ରେ ପୋଡ଼ିଥିଲି, ବାଇଗଣ ବି ପୋଡ଼ା ହେଇଛି। ଚାଲନ୍ତୁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଖାଇବା ପାଇଁ ଦେଖିବା, ଚାଲନ୍ତୁ। ଏଠି ଆମର ସଜ ପଖାଳ, ମଞ୍ଜା ଘାଣ୍ଟ ହେଇଛି, ଆଉ ବାଇଗଣକୁ ପୋଡ଼ିଥିଲେ ତାକୁ ଚଟୁଣି, ତାପରେ ଗଲା ଆଚାର, ଆଳୁ ଦରସିଝା ଆଳୁ, ଲେମ୍ବୁ, ପିଆଜ, ଲୁଣ ଏସବୁ ଦେଇକି ଆଜି ଆମର ପଖାଳ ଖିଆଯିବ।
ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ ଅଲ୍ ନୋଟିଫିକେସନ୍ ପାଇବା ପାଇଁ, ସମସ୍ତଙ୍କ ସାଥିରେ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।
ପଖାଳ ଖିଆର ଆଜି ମଜା ଆସିଗଲା। ବହୁତ ଦିନ ହେଲାଣି ପଖାଳ ଖିଆ ହେଇନଥିଲା, ଆଜି ପଖାଳ ଖିଆ ହେଇଗଲା। ବହୁତ ଦିନ ହେଲାଣି ଗରମ ପଖାଳ। ଏତେ ଏପଟେ ତ ପାଣି ଯୋଗୁଁ ପଖାଳ ହୁଏନି, ବାସି ପଖାଳ ହୁଏନି, ବରବର ହେଇଯାଏ। ସେଥିପାଇଁ ସଜ ପଖାଳ ମଜା ଆସିଗଲା ଆଜି।
ଭିଡ଼ିଓକୁ ଏଇଠି ଶେଷ କରୁଛି। ବାଏ।